ଆଜି ଏହି ବିଶାଳ ରକ୍ତଦାନ ଶିବିର କଟକ 42 ସ୍ଥିତ ଯଶୋଦା ଗାର୍ଡେନରେ ଅନୁଷ୍ଠିତ ହେଉଛି। ଏଣୁ ଆମ ପାଖରେ ଦୁଇ ଜଣ ରକ୍ତଦାତା, ଏମାନେ ହେଉଛନ୍ତି ଦୁଇ ଭାଇ ଭଉଣୀ ଏବଂ ସିଏ ଆଜି ରକ୍ତଦାନ କଲେ। ତାଙ୍କଠାରୁ ସିଧାସଳଖ କଥା ହେବା, କେମିତି ତାଙ୍କୁ ଲାଗିଲା ଏବଂ କ'ଣ ଉଦ୍ଦେଶ୍ୟ ନେଇ ଆଜି ସକାଳୁ ସକାଳୁ ରକ୍ତଦାନ କଲେ। ଭଉଣୀ, ଆପଣଙ୍କ ପରିଚୟ ଟିକେ ଦେଲେ।
ଅନିତା ପଲାଇ।
ଆଜି ରକ୍ତଦାନ କରିବା ପାଇଁ ଆପଣଙ୍କ ମନ ଭିତରେ କେମିତି ଆସିଲା?
ରକ୍ତଦାନ ମହାପୁଣ୍ୟ। ଆମ ରକ୍ତ ଦ୍ୱାରା ଆଉ ଜଣଙ୍କ ଜୀବନ ବଞ୍ଚିପାରିବ, ସେଥିପାଇଁ ଆମେ।
ଆଗରୁ କେତେ ଥର ଦେଇସାରିଛନ୍ତି?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍।
ପ୍ରଥମ ଥର ଦେଲେ?
ଆଜ୍ଞା।
ବହୁତ ବଢ଼ିଆ। ଭାଇ, ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ଅଭିରାମ ପଲ୍ଲୀ।
ବର୍ତ୍ତମାନ ରକ୍ତଦାନ ଦେଲେ, ରକ୍ତଦାନ କଲେ।
ଆଜ୍ଞା।
ଆଗରୁ କେତେ ଥର କରିସାରିଛନ୍ତି?
ଆଗରୁ ଥରେ କରିଥିଲି, ଏଇଟା ସେକେଣ୍ଡ।
ଆପଣଙ୍କ ଘରଟା କେଉଁ ଜାଗାରେ?
42 ମୌଜା, କଦମପଡ଼ା।
କଦମପଡ଼ାରେ। ଯାହା ହଉ, ଏହି ପୁଣ୍ୟ କାମରେ ଆସି ରକ୍ତଦାନ କରିଥିବାରୁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି ଉତ୍କଳ ଯାଦବ ମହାସଭା। ଧନ୍ୟବାଦ। ଉତ୍କଳ ଯାଦବ ମହାସଭା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ବିଶାଳ ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରରେ ଅନେକ ରକ୍ତଦାତା ଆସି ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ଉତ୍କଳ ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ।
ମହୋଦୟଙ୍କୁ, ଯିଏକି ଆଜିକା ସମୟରେ ସେ ଅନ୍ତରାଷ୍ଟ୍ରୀୟ ମାନବ ଅଧିକାରର ଷ୍ଟେଟ୍ ପ୍ରେସିଡେଣ୍ଟ ସହିତ ସେବକ ହିସାବରେ କାର୍ଯ୍ୟ କରିବା ସହିତ ଆଜି ଅଲ୍ ଇଣ୍ଡିଆ ୟୁଥ୍ ପ୍ରେସିଡେଣ୍ଟ, ଯୁବ ଯାଦବ ମହାସଭାର ସଭାପତି ରୂପେ ସେ ଆମର ଏଇ ଯାଦବ ମାଟିରେ, କଟକ ମାଟିର ପୁଅ, ସେ ଆଜି ଅଲ୍ ଇଣ୍ଡିଆ ସ୍ତରରେ ହେଇଛନ୍ତି ସଭାପତି। ତାଙ୍କର ମନରେ ଗୋଟାଏ କଥା, ବସୁଧୈବ କୁଟୁମ୍ବକମ୍, ବିଶ୍ୱ ମହାନ ଗୋଟେ କୁଟୁମ୍ବରେ ଗଢ଼ା, ତାଙ୍କ ମୁଖରୁ ଆମେ ସଦା ସର୍ବଦା ଶୁଣିପାଇଛୁ। ଏହା ତା ଆଜି ପ୍ରତିଫଳିତ ଏଇଥିପାଇଁ ହେଉଛି। ଆପଣମାନେ ଦେଖନ୍ତୁ, ଏ ରକ୍ତ 500 ବ୍ଲଡ଼, 700 ବ୍ଲଡ଼ ଆମେ ଦେବାକୁ ଆଜି ଟାର୍ଗେଟ୍ ରଖିଛୁ। ବିଶ୍ୱଲୋକ ଶ୍ରୀକୃଷ୍ଣଙ୍କ ବରାଦରୁ 700 ବ୍ଲଡ଼ ପାଇଁ ଆମେ ଟାର୍ଗେଟ୍ ଆମର ଅଛି। ତେଣୁକରି ଏଇ ଯେଉଁ ବ୍ଲଡ଼ ଯିବ, ଇଏ ଖାଲି ଯାଦବ ବ୍ଲଡ଼ ନୁହେଁ, ଆ ଦେହରେ ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଅଗ୍ରାଧିକାର, ସମସ୍ତେ ଆସି ବ୍ଲଡ଼ ଦେଉଛନ୍ତି ଏଠି। ଏଇ ବ୍ଲଡ଼ ଯେଉଁ ଲାଗିବ, ଏ 500-700 ବ୍ଲଡ଼ ରୋଗୀମାନଙ୍କ ଦେହରେ, ସେ ଯାଦବ ଦେଖିବନି ଯେ ସେ ଏଇ ଯେଉଁ ବ୍ଲଡ଼ କେଉଁଠି କେଉଁଠି ଲାଗିଛି ବୋଲି। ଏଇଟାକୁ ହିଁ କୁହନ୍ତି ବସୁଧୈବ କୁଟୁମ୍ବକମ୍। ତେଣୁକରି ମୁଁ ଉତ୍କଳ ଯାଦବ ମହାସଭାକୁ ହୃଦୟରୁ ମାନେ ଧନ୍ୟବାଦ ଦେବା ସହିତ, ମୁଁ ନିଜେ ଯେହେତୁ ଯାଦବର ପୁଅ, ଗର୍ବିତ ଅନୁଭବ କରିବା ସହିତ ଏ ବ୍ଲଡ଼ କ୍ୟାମ୍ପରେ ଆସିଥିବା ସମସ୍ତ ମୁରବୀ, ଯୁବ ଭଉଣୀ ସମସ୍ତଙ୍କୁ ମୋର ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ ଲକ୍ଷ୍ମୀ ପୂଜା ଅବସରରେ। ଜୟ ଜଗନ୍ନାଥ, ନମସ୍କାର।
ଏହି ଶିବିରରେ ନୂତନ ଯୁବପିଢ଼ି ମଧ୍ୟ ଅନେକ ମାତ୍ରାରେ ଆସି ରକ୍ତଦାନ କରିଛନ୍ତି। ମହିଳାମାନେ ମଧ୍ୟ ରକ୍ତଦାନ କରିବା ପାଇଁ ପଛେଇ ନଥିଲେ। ସମାଜସେବୀ ବନ୍ଧୁମାନେ ବହୁ ମାତ୍ରାରେ ଆସି ସହଯୋଗ କରିଥିଲେ ଏହି କାର୍ଯ୍ୟକ୍ରମକୁ। ବରିଷ୍ଠ ନେତୃତ୍ୱମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଜୟ ଜଗନ୍ନାଥ। ଉତ୍କଳ ଯାଦବ ମହାସଭା ସଭାପତି ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ଆସି ସମ୍ପୂର୍ଣ୍ଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।